ଆଜି ଲଇଡ଼ାକୁଣାଠାରେ ନାମଯଜ୍ଞ ମଣ୍ଡପ ପ୍ରତିଷ୍ଠା ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ ପାଳିତ ମଧ୍ୟ ହୋଇଯାଇଛି। ଶତାଧିକ ମହିଳା ଏବଂ ପୁରୁଷମାନଙ୍କ ସହଯୋଗରେ ପ୍ରଥମେ ନିକଟସ୍ଥ ନାଳରୁ କଳସ ଯାତ୍ରା କରି ପାଣି ମଧ୍ୟ ଆଣିଥିଲେ ଏବଂ ପରେ ପୂଜକ ବବି ମିଶ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପିତ ମଧ୍ୟ ହୋଇଥିଲା। ରାତ୍ରରେ ଗ୍ରାମର କୀର୍ତ୍ତନ ମଣ୍ଡଳୀ ତରଫରୁ ଭାଗବତ ମଧ୍ୟ କରାଯାଇଥିଲା ଏବଂ ସକାଳେ କଳସ ବିସର୍ଜନ କରିଥିଲେ। ସ୍ୱର୍ଗତ ଭକ୍ତି କିଷାନ ଏହି ଜାଗାକୁ ଦାନ କରିଥିବାରୁ ତାଙ୍କ ସ୍ମୃତିକୁ ଅର୍ଘ୍ୟ ଦାନ ମଧ୍ୟ କରାଯାଇଥିଲା। ତାଙ୍କ ପୁତ୍ର ଦୁର୍ଗା କିଷାନ ଏବଂ ବଧୂ ଲତା କିଷାନ କର୍ତ୍ତା ଭାବରେ ପୂଜା କାର୍ଯ୍ୟ ତୁଲାଇଥିଲା ବେଳେ ଗ୍ରାମବାସୀ ତଥା ଉତ୍ସବ କମିଟିର ସଭାପତି ସୁଲୋଚନା କିଷାନ, ସମ୍ପାଦକ କୈଳାସିନୀ ଚୌଧୁରୀ ଏବଂ ଗ୍ରାମବାସୀ ରାଜକୁମାରୀ କିଷାନ, ସୁଶୀଳା କିଷାନ, ବିଶାଖା କିଷାନ, ଦଶମୀ ଭଇଁସା, ଗୋମତୀ ଭଇଁସା, ଭୁବନେଶ୍ୱର କିଷାନ, ପବିତ୍ର ମୋହନ କିଷାନ ଏବଂ ରୁକ୍ମଣ ଅଇନ୍ଦ, ଦିବ୍ୟଲୋଚନ ଭଇଁସା, ପ୍ରଶ୍ନ ଭଇଁସା, ଅଞ୍ଜନ ଭଇଁସା, କୃଷ୍ଣଚନ୍ଦ୍ର ଭଇଁସା, ପଞ୍ଚାନନ ଭଇଁସା ଏବଂ ଯୁଧିଷ୍ଠିର କିଷାନ, ବୈଲୋଚନ କିଷାନ, କ୍ଷେତ୍ରମୋହନ କିଷାନ, କୁଞ୍ଜବିହାରୀ ପ୍ରଧାନ, କେଶବ କିଷାନ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ସମ୍ବଲପୁର କୁଚିଣ୍ଡାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଭଇଁସାଙ୍କ ରିପୋର୍ଟ, ସ୍ଥାୟୀ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।